ଦିଲ୍ଲୀ ମୁନ୍ଦକା ମେଟ୍ରୋ ଷ୍ଟେସନ ନିକଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟଣାର କାରଣ ଖୋଜା ଚାଲିଛି। କାହିଁକି ଘଟିଲା ଅଗ୍ନିକାଣ୍ଡ? ଅଗ୍ନିକାଣ୍ଡ ଲାଗି ଦାୟୀ କିଏ? ବିନା ଫାୟାର ଏନ୍ଓସିରେ କିପରି ଚାଲିଥିଲା ଗୋଦାମ? ଏତେ ବଡ଼ ଘଟଣା ଘଟିବା ପୂର୍ବରୁ ପ୍ରଶାସନ କରୁଥିଲା କ'ଣ? ଚାରିମହଲା କୋଠାରେ ହୋଇଥିବା ଭୟଙ୍କର ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା ହୋଇଛି 27। ଗୁରୁତର ଆହତ 12 ଜଣଙ୍କୁ ସ୍ଥାନୀୟ ସଞ୍ଜୟ ଗାନ୍ଧୀ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଘଟଣାର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କେଜରିୱାଲ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଓ ଆହତ ବ୍ୟକ୍ତିଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଘଟଣାରେ ସିସିଟିଭି କମ୍ପାନୀ ମାଲିକ ହରିଶ ଗୋୟଲ ଓ ବରୁଣ ଗୋୟଲଙ୍କୁ ଗିରଫ କରାଯାଇଛି। ଅଗ୍ନିକାଣ୍ଡରେ ସେମାନଙ୍କ ବାପା ଅମରନାଥ ଗୋୟଲ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଘଟଣା ପରେ କୋଠା ମାଲିକ ମନୀଷ ଲାକ୍ରା ଫେରାର ହୋଇଯାଇଛନ୍ତି। କୋଠାର ପ୍ରଥମ ମହଲାରେ ଥିବା ଏକ ସିସିଟିଭି କ୍ୟାମେରା ଗୋଦାମରୁ ଏହି ନିଆଁ ବାହାରିଥିଲା। ଏହି କୋଠାରେ ବିଭିନ୍ନ କମ୍ପାନୀର କାର୍ଯ୍ୟାଳୟ ରହିଥିଲା। ଅଗ୍ନିକାଣ୍ଡରେ ବହୁ ଅଫିସ ଜଳିପୋଡ଼ି ଧ୍ୱଂସ ହୋଇଯାଇଛି। ଅନ୍ୟପଟେ ଅଗ୍ନିକାଣ୍ଡ ଘଟିଥିବା ଚାରିମହଲା କୋଠାର ନଥିଲା ଫାୟାର ଏନ୍ଓସି। କୋଠାରେ ଗୋଟିଏ ମାତ୍ର ଷ୍ଟେୟାରକେସ୍ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିଥିଲା। ନିଆଁକୁ ଆୟତ୍ତ କରିବା ଲାଗି 24ରୁ ଅଧିକ ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଥିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି।
देखिए, ये अभी पार्ट ऑफ इन्वेस्टिगेशन है। इसमें हमने अप्रोप्रिएट सेक्शन में केस रजिस्टर किया है और जिसने भी कोई गलत काम किया होगा या जिसने भी इसमें जो रूल्स का फॉलो नहीं किया होगा, उन सबके प्रति इसमें एक्शन होगा। इसमें कोई गुंजाइश नहीं। 27 जैसे हमारे पास बॉडीज आ गई हैं और उसके लिए अभी प्रिलिमिनरी हम जो पेरेंट्स हैं, रिलेटिव्स हैं, उनको बुला के प्रॉपर स्लॉट वाइज उनको आइडेंटिफाई करा रहे हैं, जो जो आते हैं। अभी तक इसमें दो लोग गिरफ्तार हुए हैं, जो कि ओनर थे, जो वहाँ कंपनी चल रही थी रोटर वाली, उसके दो लोग जो ओनर है वो गिरफ्तार किए हैं हमने।
ଏବେ ଆସନ୍ତୁ ନଜର ପକାଇବା ରାଜଧାନୀ ଦିଲ୍ଲୀ ତଥା ଏନ୍ସିଆର୍ରେ ଘଟିଥିବା କେତେକ ପ୍ରମୁଖ ଅଗ୍ନିକାଣ୍ଡ ଘଟଣା ଉପରେ। 2018 ଜାନୁଆରୀ 20ରେ ଭବାନ ଇଣ୍ଡଷ୍ଟ୍ରିଆଲ ଏରିଆରେ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିଲେ 17 ଜଣ। 2018 ଏପ୍ରିଲ 13ରେ କୋହତ ଏନ୍କ୍ଲେଭ୍ରେ ଘଟିଥିବା ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିଲେ ଚାରି ଜଣ। 2018 ଏପ୍ରିଲ 23ରେ ଏମ୍ଏସ୍ ପାର୍କରେ ଘଟିଥିବା ଅଗ୍ନିକାଣ୍ଡରେ ଏକ ବସ୍ତିର 300 ଘର ପୋଡ଼ିଯାଇଥିବା ବେଳେ ଜଣେ ପ୍ରାଣ ହରାଇଥିଲେ। Bureau report, Nandighosh TV.